ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ମିନି ବ୍ଲଗ୍ଟିକୁ ଆରମ୍ଭ କରୁଛି। ଏ ମିନି ବ୍ଲଗ୍ରେ ମୁଁ ଜଷ୍ଟ ଛୁଆଙ୍କର ସ୍ନାକ୍ସ ତିଆରି କରିବାକୁ ଯାଉଛି। ସେ ସ୍ନାକ୍ସ ଉପରେ କିଛି କରିକିରି ଦେଖିବି। ତ ଏବେ ସନ୍ଧ୍ୟା ସମୟ, ମିନି ବ୍ଲଗ୍ ମୁଁ ଏଇଥିପାଇଁ କରୁଛି ନା, ଆଗରୁ ମୁଁ ରିଲ୍ କରିକିରି ବହୁତ ଛାଡ଼ୁଥିଲି। ତ ଏବେ ମୋର ସବସ୍କ୍ରାଇବର ଜଣେ କହିଲେ ଯେ ତୁ ବ୍ଲଗ୍ଟେ ବନେଇକିରି ଆମକୁ ଦେଖା। ସେଥିପାଇଁ ଏ ବ୍ଲଗ୍ଟିକୁ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ରେ ମାକ୍ରୋନି ପାସ୍ତା କେମିତି ତିଆରି କରାଯିବ, ତା ଉପରେ ଛୋଟିଆ ଭିଡ଼ିଓଟି କରିକି ଦେଖାଉଛି। ପ୍ରଥମେ ମାକ୍ରୋନିକୁ ବଏଲ୍ କରି ତାକୁ ଛାଣି ରଖିଦେଲି। ଏବେ କଢ଼େଇ ବସାଇ ଦେଇଛି। କଢ଼େଇରେ ତେଲ ପକାଇବି। କଢ଼େଇକୁ ତାତିବା ପାଇଁ ରଖିଦେଇଛି। କଢ଼େଇ ତାତିଗଲା ପରେ ଏବେ ତେଲ ପକାଇଲି। ଆକ୍ଚୁଆଲି ମାକ୍ରୋନିକୁ ମୋ ଝିଅ ଆଉ ମୁଁ ମିଶିକିରି କରୁଛୁ। ମୁଁ ପ୍ରଥମେ ଗରମ କରିଦେଲି ପାଣିକି, ତାପରେ ମାକ୍ରୋନି ପକେଇକିରି ଛାଣିକି ରଖିନେଲି। ଝିଅ କହିଲା ମୁଁ ତିଆରି କରିବି, ତ ତାକୁ ତିଆରି କରିବାକୁ ଦେଇଛି। ସେ ତେଲ ଗରମ କରିସାରିଲା ପରେ କିଛି କଞ୍ଚା ଲଙ୍କା ପକାଇ ନେଇଛି। ଦେଖନ୍ତୁ, କଢ଼େଇରେ ଦେଖାଯାଉଛି। ଏବେ ତ ପିଆଜ କଟାକୁ ପକାଇ ନେବି। ଏବେ କଟା ପିଆଜ କଢ଼େଇରେ ପଡ଼ିଗଲା। ତାପରେ ପିଆଜ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ମୋ ଝିଅ ଏବେ ଫ୍ରାଏ କରୁଛି। ତାପରେ କ୍ୟାପ୍ସିକମ୍ କଟାକୁ ଏଇନା ପକାଇ ନେବା। କଢ଼େଇରେ କ୍ୟାପ୍ସିକମ୍ କଟା ପଡ଼ିଲା। କ୍ୟାପ୍ସିକମ୍ ନା, କଞ୍ଚା ଲଙ୍କା କଟା ପଡ଼ିଲା। ତାପରେ କ୍ୟାପ୍ସିକମ୍ ପକାଇ ନେଲା। ଆଉ ତାପରେ ଯାହା ଗାଜର କଟା ଅଛି ଦେଖୁଛନ୍ତି, ତାକୁ ବି ପକାଇ ନେବେ। ଏ ଫ୍ରାଏ ହେଲା ପରେ କଟା ଗାଜର ଫ୍ରାଏ କରିନେବେ। ଆପଣ ଯଦି ଏମିତି ପ୍ରୋସେସ୍ରେ କରିବେ, ତାହେଲେ ମାକ୍ରୋନି ଟେଷ୍ଟି ଲାଗିବ। ଆହୁରି ସାମଗ୍ରୀ ଅଛି ପଡ଼ିବା ପାଇଁ, ଦେଖନ୍ତୁ। ଏବେ ପଡ଼ିଗଲା ଗାଜର। ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଏମିତି ଏପଟ ସେପଟ କରି ଭାଜି ନେବେ। ଲୁଣ କିଛି ପକାଇ ନେଲି। ମାକ୍ରୋନିରେ ବି ଲୁଣ ପକାଇଥିଲି। ଆଉ ଆବଶ୍ୟକ ଅନୁସାରେ ପରିବା ଦେଖିକିରି ଲୁଣ ପକାଇବେ। ତାପରେ ଏବେ ହଳଦୀ ଗୁଣ୍ଡ ଟିକେ ପକାଇ ନେଲା। ଆପଣ ଦେଖନ୍ତୁ କେମିତି କ'ଣ, ତାପରେ କେଉଁ ସବୁ ସାମଗ୍ରୀ ଦିଆଯାଉଛି। ଭିଡ଼ିଓ ଟିକେ ଭଲ ଭାବରେ ଦେଖନ୍ତୁ। ରାଗ ଗୁଣ୍ଡ, ଏବେ ମ୍ୟାଜିକ୍ ମସଲା, ଟେଷ୍ଟି ପାଇଁ ମ୍ୟାଜିକ୍ ମସଲା ଗୁଣ୍ଡ ପଡ଼ିଗଲା। ଆକୁ ଚାହିଁଲେ ବି ସ୍କିପ୍ କରିପାରିବେ। ମ୍ୟାଜିକ୍ ମସଲା ଟେଷ୍ଟି ପାଇଁ ପଡ଼ିଛି। ତାପରେ ଏଠି ପଡ଼ିବ ଏବେ କିଛି ସୋୟା ସସ୍, ଭିନେଗାର ଆଉ ଟମାଟୋ ସସ୍। ମ୍ୟାଜିକ୍ ମସଲା ତଥାପି ପକା ହେଉଛି। ଇଏ ହେଉଛି ଭିନେଗାର। ଭିନେଗାର ଏଥିପାଇଁ ଦିଆହେଉଛି, ତାର ଟିକେ ଖଟା ଖଟା ଲାଗିବ। ସୋୟା ସସ୍ ଆବଶ୍ୟକ ଅନୁସାରେ ଭିନେଗାର, ସୋୟା ସସ୍ ଦେବେ। ତ ଏବେ ସୋୟା ସସ୍ ଆଡ଼୍ କରାଗଲା। ଏଇ ଟମାଟୋ ସସ୍ ଏବେ ତ ଟମାଟୋ ସସ୍କୁ ଏହିପରି ଭାବରେ ଆପଣ ଆଡ଼୍ କରିବେ। ଦେଖିକିରି ଟମାଟୋ ସସ୍ ଦେବେ। ଏବେ କର୍ଣ୍ଣଫ୍ଲୋର୍ ଟିକେ ଅଛି, ଏଥିରେ ପଡ଼ିବ। କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳା ହେଇକିରି ଏମିତି ଭାବରେ ପ୍ରସ୍ତୁତ କରିନେବେ। ମାକ୍ରୋନିକୁ ଦେଖିକିରି ଏସବୁ ସାମଗ୍ରୀ ଆପଣମାନେ ଆଡ଼୍ କରିବେ। ମୋର 2-3 ପ୍ଲେଟ୍ରେ ମାକ୍ରୋନି ପାଇଁ ମୁଁ ଏସବୁ ପ୍ରସ୍ତୁତ କରୁଛି। ତ ସିଝା ଯାଇଥିବା ମାକ୍ରୋନିକୁ ମୁଁ ଏବେ ଆଡ଼୍ କରିନେଲି। ଝିଅ ବି ଅଛି ସେଠି ରୋଷେଇ ପାଖରେ, ମୁଁ ବି ଠିଆ ହେଇଛି। ଝିଅ କହିଲା ତ ମାମା ମୁଁ କରିବି ତିଆରି, ମୁଁ କହିଲି ହଉ ଠିକ୍ ଅଛି। ମିଶିବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଏମିତି ଭାବରେ ଘାଣ୍ଟି ନେବେ। ବ୍ଲଗ୍ରେ ଆଉ କ'ଣ ଦେଖିବି ଭାବିକିରି ମୁଁ କହିଲି ନାଇଁ, ଖାଦ୍ୟ ଜିନିଷ ଉପରେ ଗୋଟେ ତିଆରି କରିକିରି ଦେଖେଇବା ଆମର ଭିଉଅର୍ସମାନଙ୍କୁ। ଯେହେତୁ ଆମେ ବେଶୀ ବାହାରେ କେଉଁଠି ଯିବା ଆସିବା କରୁନି, ତ ବାହାର ବ୍ଲଗ୍ ଦେଖେଇ ପାରୁନି। ଘର ଭିତରେ ଯାହା ରୋଷେଇବାସ ଉପରେ ଏମିତି କରି ଦେଖାଉଛି। ଆଉ ଲୁଣ ଲାଗିଲା କମ୍ ପଡ଼ିଛି ବୋଲି, ସେଥିପାଇଁ ଆଉ ଟିକେ ଲୁଣ ପଡ଼ିଗଲା। ଦେଖନ୍ତୁ, ଅଲରେଡ଼ି ମାକ୍ରୋନି ସିଝି ଯାଇଛି, ଆଉ ସିଝିବନି, ତା ଦେହରେ ଯାହା ଫ୍ରାଏ ହେବ। ଏବେ ଗୋଲମରିଚ ଗୁଣ୍ଡକୁ କିଛି ପକାଗଲା। କଞ୍ଚା ଲଙ୍କା ପଡ଼ିବ, ଗୋଲମରିଚ ଗୁଣ୍ଡ ବି ପଡ଼ିବ, ନାଲି ରାଗ ଗୁଣ୍ଡ ବି ପଡ଼ିଛି। ଯେତିକି ଖାଇବେ ଟେଷ୍ଟ ଅନୁସାରେ ରାଗ ଗୁଣ୍ଡ ପକାଇବେ। ଆଉ କଞ୍ଚା ଇଏ ଗୋଲମରିଚ ଗୁଣ୍ଡ ଦିଆଗଲା ଏଥିପାଇଁ ଫ୍ଲେଭର୍ ଟିକେ ତା'ର ଭଲ ଆସିବ ବୋଲି ଗୋଲମରିଚ ଗୁଣ୍ଡ ଆଡ଼୍ କରାଗଲା। ଏପର୍ଯ୍ୟନ୍ତ ପୁରା ଭାବରେ ରେଡ଼ି ହେଇନି। ଏବେ ତିଆରି ହେଇଗଲା ମାକ୍ରୋନି ପାସ୍ତା। ଆକ୍ଚୁଆଲି ମୋ ବଡ଼ ଝିଅକୁ ତିଆରି କରିଛି।
ସବୁଠୁ ଅଧିକ ତାର ସେଫ୍ଟି ତାକୁ ଦେଖିବାକୁ ପଡ଼ିବ, କାହିଁକିନା ହାଟ ପାଖ ହେଲେ ମୁଁ ଯିବା ଆସିବା କରିଦେଇଥାନ୍ତି, ଦେଇଥାନ୍ତି। ଆଉ ବୋଉର ଯୋଉ ଦେହ ଖରାପ, ବୋଉ
ବହୁତ ଟେଷ୍ଟି ସତରେ ମାମା।
ପିଲା ଛୁଆ କହିବେ, ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ ସାର୍ ନମସ୍କାର, ମ୍ୟାଡ଼ାମ ସାର୍, ମ୍ୟାଡ଼ାମ ସାର୍ କୋଉଠି? ମ୍ୟାଡ଼ାମ ସାର୍, ମ୍ୟାଡ଼ାମ ସାର୍ ନମସ୍କାର, ମ୍ୟାଡ଼ାମ ସାର୍ ନମସ୍କାର। ପିଲା ଛୁଆ କହିବେ, ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ ସାର୍ ନମସ୍କାର, ମ୍ୟାଡ଼ାମ ସାର୍, ମ୍ୟାଡ଼ାମ ସାର୍ କୋଉଠି? ଦେଖିନଥିଲେ ଭଗବାନଙ୍କର ଯାହା ଇଚ୍ଛା।
ତ ଏବେ ଏଇ ଭିଡ଼ିଓ ଟିକେ ରଖୁଛି, ମୁଁ ଏବେ ଖାଇବି। ତା ପୂର୍ବରୁ ସମସ୍ତଙ୍କୁ ନମସ୍କାର, ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।